ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲାକୁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗୋହିରା ପଞ୍ଚାୟତରେ ଏବେ ନିର୍ବାଚନକୁ ନେଇ ପ୍ରକାଶ ପାଇଛି ଉତ୍କଣ୍ଠା। ଜାତୀୟ ରାଜପଥ କଡ଼ରେ ଥିବା ଏହି ପଞ୍ଚାୟତରେ ବିଗତ 5 ବର୍ଷ ମଧ୍ୟରେ କେତେ ବଦଳିଛି ଚିତ୍ର, ଜନପ୍ରତିନିଧିଙ୍କ ଉପରେ କେତେ ସନ୍ତୁଷ୍ଟ ଜନତା, ସମସ୍ୟା ଓ ସଫଳତାକୁ ତଉଲିବାର ଏବେ ବେଳ ଆସିଥିବା ବେଳେ କ'ଣ କହୁଛନ୍ତି ଗୋହିରା ପଞ୍ଚାୟତର ଭୋଟର? ଆମ ପଞ୍ଚାୟତ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇ ଭୋଟରକୁ ଭେଟି ସେମାନଙ୍କ ମୁଡ୍ ପରଖିବାକୁ ଚେଷ୍ଟା କରିଥିଲେ।
20 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଗୋହିରା ପଞ୍ଚାୟତ। ବିଗତ ଦିନରେ ଏହି ପଞ୍ଚାୟତରେ କେତେ ଉନ୍ନତି ହୋଇଛି ଏବଂ ଏହି ପଞ୍ଚାୟତ ବିକାଶ ପଥରେ କେତେ ଆଗକୁ ବଢ଼ିଛି ଏବଂ ଏଇଥର ଲୋକମାନେ କାହାକୁ ଭୋଟ ଦେଇ ନିର୍ବାଚିତ କରିବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଗୋହିରା ପଞ୍ଚାୟତ, ବ୍ଲକ ଘସିପୁରା, ଜିଲ୍ଲା କେନ୍ଦୁଝର। ଭୋଟର 5324, ପୁରୁଷ ଭୋଟର 2604, ମହିଳା ଭୋଟର 2720। ୱାର୍ଡ ସଂଖ୍ୟା 12, ଗ୍ରାମ ସଂଖ୍ୟା 7। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ଗତଥର ଗୋହିରା ପଞ୍ଚାୟତରେ ରେବତୀ ପାତ୍ର ସରପଞ୍ଚ ଭାବେ ବିଜୟୀ ହୋଇ ପଞ୍ଚାୟତରେ ଅନେକ ବିକାଶମୂଳକ କାମ କରିଥିବା ଦାବି ରଖନ୍ତି। ବିଶେଷ କରି ପୂର୍ବରୁ ପଞ୍ଚାୟତରେ ଦୂଷିତ ପାଣି ପିଇ ଅନେକ ଲୋକ କିଡନୀ ରୋଗରେ ପୀଡ଼ିତ ହେଉଥିଲେ। କିନ୍ତୁ ବିଗତ 3 ବର୍ଷ ତଳୁ ବସୁଧା ଯୋଜନାରେ ପଞ୍ଚାୟତବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିବା ସେ କହିଥିଲେ। ଏଥିସହ ମନରେଗାରେ ଲୋକଙ୍କୁ କାମ ଦିଆଯାଇ ଖେଳ ପଡ଼ିଆ ଉନ୍ନତିକରଣ, ପୋଖରୀ ଖନନ ସହ ରାସ୍ତାଘାଟର ବିକାଶ କରାଯାଇଛି। ଅପରପକ୍ଷରେ କ୍ଷମତାସୀନ ସରପଞ୍ଚଙ୍କ ଅମଳରେ ଉନ୍ନୟନମୂଳକ କାମ ଏବଂ ଆବାସ ଯୋଜନା ଆଦିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ ଏଥର ଜଣେ ଆଶାୟୀ ପ୍ରାର୍ଥୀ। ନିର୍ବାଚନରେ ଦୁର୍ନୀତିକୁ ମୁଦ୍ଦା କରି ସେ ଲୋକଙ୍କ ସମର୍ଥନ ପାଇବାର ଆଶା ରଖିଛନ୍ତି।
ଆମ ପଞ୍ଚାୟତରେ ବସୁନ୍ଧରା ଜଳ ପାନୀୟ ଦିଆଯାଇଛି। ଆଗରୁ ଯେଉଁ କିଡ଼ନୀରେ ଲୋକ ଆକ୍ରାନ୍ତ ହୋଇଥିଲେ, ଏବେ କିନ୍ତୁ ଭଲ ପାଣି ଦିଆଯାଉଛି। ଆଉ NRC ଦିଆଯାଉଛି, ପୋଖରୀ ଦିଆଯାଉଛି, ବଲ୍ ଏ ଯେଉଁ ବଲ୍ ଫିଲ୍ଡ ଦିଆଯାଇଛି, ବଲ୍ ପଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ମହାତ୍ମା ଗାନ୍ଧୀ ଯେଉଁ କର୍ମନିଯୁକ୍ତି ଅଛି, ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆରମ୍ଭ କରି ଯେକୌଣସି ଯୋଜନା ହେଉ, ସବୁଠି ଯୋଜନାରେ ସେମାନେ ପ୍ରଚୁର ଭାବରେ ଦୁର୍ନୀତି କରିଛନ୍ତି। ତେଣୁ ଏଇ ଦୁର୍ନୀତିକୁ ମୁଦ୍ଦା ନେଇକି ମୁଁ ଆଗେଇବାକୁ ଚାହୁଁଛି। ଆଉ ହଁ, ନିଶ୍ଚିତ ଭାବରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି ଲୋକଙ୍କର, ସେଟା ଦେଖିବେ ଆପଣ, ନିଶ୍ଚିତ ଭାବରେ ପ୍ରତିଫଳନ ହେବ। ଆଗାମୀ ଦିନ ଆମେ ବିଜୟ ଲାଭ କରିବୁ ଆଉ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ଆଗାମୀ ନିର୍ବାଚନ ପାଇଁ ଲୋକେ କିଭଳି ପ୍ରାର୍ଥୀ ଚୟନ କରିବାକୁ ମନସ୍ଥ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଗୋହିରା ପଞ୍ଚାୟତର ସବୁଠୁ ବିକଶିତ ଗାଁ ତାଳ ଗାଁରେ ଆମେ ପହଞ୍ଚିଥିଲୁ। ଏହି ଗାଁ ହେଉଛି ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ବୁଦ୍ଧିଜୀବୀଙ୍କର ଗାଁ। ଏଠାକାର 80% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏକଦା ବାଦାମ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ଏହି ଗାଁ। ହେଲେ ବୈତରଣୀ ନଦୀ କୂଳରେ ଥାଇ ମଧ୍ୟ ଏଠାରେ ଏଯାଏଁ ଜଳସେଚନ ସୁବିଧା ନାହିଁ, ଯେଉଁଥିପାଇଁ ଚାଷ ଉଜୁଡ଼ି ଯାଉଛି। ଚାଷୀ ହାତ ବାନ୍ଧି ବସୁଛନ୍ତି। ସେଥିପାଇଁ ସମସ୍ୟାକୁ ବୁଝୁଥିବା ଜଣେ ଶିକ୍ଷିତ ପ୍ରାର୍ଥୀଙ୍କୁ ବାଛିବାକୁ ମନ ବଳାଇଛନ୍ତି ଭୋଟର।
ପାଣିର ସୁବିଧା ନାହିଁ ଆଜ୍ଞା। ଜମି ଯେଉଁ ପଡ଼ିଆ ପଡ଼ିଲା ନା, ସବୁ ଲୋକ ଆଜ୍ଞା ବେକାର, ସବୁ ଘରେ ବସିଛନ୍ତି। ପାଣିର ତ ଟୋଟାଲ ସୁବିଧା ନାହିଁ। ଚାଷ, ଧାନ ଚାଷ ହେଲା ନା ବାଦାମ ଚାଷ ହେଲା, ପ୍ରାର୍ଥୀ ତ ଗୋଟା ପରେ ଗୋଟେ ଯାଉଛନ୍ତି ଆଉଛନ୍ତି, କାହିଁ ଏଥିର କିଛି ସୁବିଧା ନାହିଁ। ଆଉ ଦେଖିବା କିଏ ପ୍ରାର୍ଥୀ ହେଉଛି, ସେଭଳିଆ ପ୍ରାର୍ଥୀ ଦେଖି ଆମେ ଦମୁ, ତାଙ୍କୁ ପଚାରିମୁ ଏଇଭଳି କାମର ସମସ୍ୟା ଆଦି ଦୂର କରିପାରିବ, ସେଭଳିଆ ପ୍ରାର୍ଥୀକି ଭୋଟ ଦିଆଯିବ।
ଯିଏକି ଆମ ଗାଁର ମଙ୍ଗଳ କରିବ, ଭଲ କରିବ, ସେଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଅସୁବିଧା ଅଛି ପାଣି, ରାସ୍ତା, ଆଉ ତାପରେ ହେଉଛି ମନ୍ଦିରଟିଏ। ଆମର ଏଠି ଗୋଟେ ମନ୍ଦିର ହେଇଛି, ମନ୍ଦିରଟିଏ କରିବେ ସେଇ କଥା ଚାହୁଁଛୁ। ପାଣିର ସୁବିଧା କରିବେ, ଆମ ଗାଁର ଭଲ ମନ୍ଦ ଯିବା ଆସିବା ଭଲ ମନ୍ଦ ବୁଝାବୁଝି କରୁଥିବେ, କାହାର କିଏ ଦୁଃଖୀ ଦରିଦ୍ର ଲୋକ ଅଛି ତାକୁ ସାହାଯ୍ୟ କରିବେ, ଏଭଳିଆ ଲୋକ ଚାହୁଁଛୁ।
ତାଳ ଗାଁରୁ ଫେରି ଏହା ନିକଟରେ ଥିବା ପାହାଡ଼ତଳି ଗାଁ କଲରାଗଡ଼ିଆରେ ଆମେ ପହଞ୍ଚିଥିଲୁ, ଯେଉଁଠି ବିକାଶ ବାଟ ହୁଡ଼ିଥିବା ଭଳି ଆମକୁ ମନେ ହେଲା।
ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ରହିଛି ଅନେକ ସମସ୍ୟା। ପାନୀୟ ଜଳ, ଜଳସେଚନ, ସରକାରୀ ଆବାସ ପରି ରହିଛି ଅନେକ ସମସ୍ୟା। ଯେଉଁ ପ୍ରାର୍ଥୀ ଆଗାମୀ ନିର୍ବାଚନରେ ଲୋକମାନଙ୍କର ଏହି ସମସ୍ୟାର ସମାଧାନ କରିବେ, ସେହି ପ୍ରାର୍ଥୀଙ୍କୁ ଲୋକମାନେ ଚୟନ କରିବେ ବୋଲି କହିଛନ୍ତି।
ଗାଁର ପ୍ରଥମରୁ ଶେଷ ଯାଏ କେବଳ ଚାଳ ଛପର ଆଉ ଭଙ୍ଗାରୁଜା ଘର ହିଁ ଆମ ନଜରକୁ ଆସିଥିଲା। ଚାଷବାସ ସହ ମୂଲ ମଜୁରୀ କରି ଚଳୁଥିବା ଏଠାକାର ଅଧିକାଂଶ ବାସିନ୍ଦା ଆବାସ ଯୋଜନାରୁ ଆଜି ଯାଏଁ ବଞ୍ଚିତ ହୋଇ ରହିଛନ୍ତି।
ଏପରିକି ପାଣି ସମସ୍ୟା ଦୂର ହୋଇଥିବା ସରପଞ୍ଚ ଦାବି କରୁଥିବା ବେଳେ ଏଠାକାର ମହିଳା ଏବେ ବି ପାଣି ପାଇଁ 2 କିଲୋମିଟର ଯିବାକୁ ବାଧ୍ୟ ହେଉଥିବା କହିଥିଲେ।
ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଗରିଆ ଧରିକି ଯାଉଛନ୍ତି, କୋଷେ ବାଟ 2 କୋଷ ବାଟ ଆସୁଛନ୍ତି, ଆସିକିରି ଫାଁ ହେଇକିରି ଗରିଆ ଥୋଇ ଦେଇକିରି ପଡ଼ୁଛନ୍ତି, ପାଣି ଟିକେ ପାଉନାହାନ୍ତି, ଗଡ଼ିଆ ପୋଖରୀ ନାହିଁ, ଏଠି ବହୁତ ଅସୁବିଧା। ଆପଣ ଯିଏ ଆମକୁ ଚଳେଇବ, ଭଲରେ ରଖିବ, ଆମେ ତାଙ୍କୁ ଭୋଟ ଦେବୁ।
ଇଏ ଗୋଟେ ଆଜ୍ଞା ଗୋହିରା ପଞ୍ଚାୟତର ଗୋଟେ ଆଦିବାସୀ ବହୁଳ ଗାଁ। ଏ ଗାଁରେ ଦେଖନ୍ତୁ ଆଜ୍ଞା, ସବୁ ଭଙ୍ଗା ଘର, କେଉଁଠି ବି ଖଣ୍ଡେ ଆଜବେଷ୍ଟ ଢଙ୍କା ହେଇନି କୌଣସି ଜାଗା, କୌଣସି ଘର। ପାଣି ପାଇପ୍ ତାଳ ଗାଁରୁ କନେକ୍ସନ୍ ପାଣି ପାଇପ୍, କିନ୍ତୁ ପାଣି ଟୋପାଏ ବି ଲୋକ ପାଉନାହାନ୍ତି। ଏଇଭଳିଆ ସମସ୍ୟା ରହିଛି ଲୋକଙ୍କୁ। ଯିଏ ଭଲ ଦୁଃଖ ସୁଖରେ ରହିବ ଲୋକଙ୍କର, ସେଇଭଳିଆ ପ୍ରାର୍ଥୀ ଦେଖି ଲୋକ ଚୟନ କରିବେ।
ପଞ୍ଚାୟତଠାରୁ କିଛି ଦୂରରେ ଥିବା ଓସ୍ତପୁରା ରାଜାବନ୍ଧ ସାହିରେ ଆମେ ପହଞ୍ଚିବା ପରେ ଦେଖିଥିଲୁ, ଏଠାରେ ଦୀର୍ଘ ଦିନରୁ ଏହି ରାସ୍ତାଘାଟ ଅବହେଳିତ ହୋଇ ରହିଛି। ଏଠାରେ ସରକାରୀ ଆବାସ ଯୋଜନାରୁ ଅଧିକାଂଶ ଲୋକ ଲାଭ ପାଇନଥିବା ବେଳେ ମହିଳାମାନେ ଚୁଆରୁ ପାନୀୟ ଜଳ ସଂଗ୍ରହ କରୁଥିବା କହିଥିଲେ। ଏଥର ଭୋଟରେ ଯେଉଁ ପ୍ରାର୍ଥୀ ଏମାନଙ୍କ ଦୁଃଖ ଦୂର କରିବାର ନିର୍ଭର ପ୍ରତିଶ୍ରୁତି ଦେବ, ତାକୁ ଭୋଟ ଦେବାକୁ ଚିନ୍ତା କରୁଛନ୍ତି ଭୋଟର।
ରାସ୍ତାଘାଟ ନାହିଁ ଏବଂ ପାଣିର ବି ସୁବିଧା ନାହିଁ। ବାଲି ଚୁଆରୁ ପାଣି ଆଣୁଛୁ। ପରିବାର ଯେଉଁ ଆମେ ଅଛୁ 5-10 ଜଣ ଲେଖା ପରିବାର, କେଉଁଠୁ ଆଣିକି ପାଣି ଖାଇବୁ?
ଏ ହେଉଛି ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ଓସ୍ତପୁରା ଗାଁର ରଜାବନ୍ଧ ସାହି, ଯେଉଁଠି ବାସ କରନ୍ତି ଶତାଧିକ ଗରିବ ପରିବାର। ଏଯାଏଁ ଏହି ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିନାହିଁ। ଏଠାରେ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଯେଉଁ ପ୍ରାର୍ଥୀ ଲୋକମାନଙ୍କ ସମସ୍ୟାର ସମାଧାନ କରିବ, ସେହି ପ୍ରାର୍ଥୀଙ୍କୁ ଲୋକମାନେ ଭୋଟ ଦେବେ ବୋଲି କହିଛନ୍ତି।
ପ୍ରତିଶ୍ରୁତି ଦେଇ ବିଶ୍ୱାସ ଜନ୍ମାଇ ଭୋଟ ପାଇବା ପରେ ଜନପ୍ରତିନିଧି ଭୁଲି ଯାଉଛନ୍ତି ମୌଳିକ କର୍ତ୍ତବ୍ୟ, ଯେଉଁଥିପାଇଁ ଭୋଟର ଚାହୁଁଛନ୍ତି ପରିବର୍ତ୍ତନ। ଏବେ ଗୋହିରା ପଞ୍ଚାୟତବାସୀ ନୂଆ ପ୍ରତିନିଧି ଅନ୍ୱେଷଣରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।